ବର୍ତ୍ତମାନ ଆମେ ଏରୋ ୱିଙ୍ଗସରେ ହିଁ ଫ୍ଲାଏ କରିବା। ଆଉ ଗୋଟେ ଫ୍ଲାଇଟ୍ର ସବୁବେଳେ ପାଇଁ ଆମେ ସମୟ ବଞ୍ଚାଇବା ପାଇଁ ଆସେ, କିନ୍ତୁ ଫ୍ଲାଇଟ୍ର ଗୋଟେ ଜିନିଷ ବହୁତ ବିରକ୍ତ ଲାଗେ, କ'ଣ କି ୱେଟିଂ ଟାଇମ୍। ଆମର ଗୋଟେ ମିଥ୍ ଲାଗେ ଜର୍ମାନ ଟ୍ରେନ୍ ସବୁବେଳେ ପାଇଁ ଟାଇମ୍ରେ ଆସେ, but that is completely wrong. German train ଏବେ ସବୁବେଳେ ଲେଟ୍, ସବୁବେଳେ। ଗିଭ୍ ଅପ୍ ବି କରିବେନି, ସବୁବେଳେ ପାଇଁ ଚେଷ୍ଟା କରିବେ କି ଚିଲ୍ ରହି କାମ କରିବା ପାଇଁ, କାରଣ ଲାଇଫ୍ରେ ସମସ୍ତଙ୍କ ପ୍ରୋବ୍ଲେମ୍ ଥାଏ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ପୁଣି ଗୋଟେ କୁଆଡ଼େ ବାହାରିଗଲା, right? You are absolutely right. ବର୍ତ୍ତମାନ ପାଇଁ ମୁଁ ଅଛି କଲୋନ୍ ଏୟାରପୋର୍ଟରେ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ମିଲାନ। ତ ସେମ୍ ଜ୍ୟାକେଟ୍, କାହିଁକିନା ଏ ଜ୍ୟାକେଟ୍ଟା ମୋତେ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୁଏ। ଆଉ ମୁଁ ଯେତେବେଳେ ଏଇଟା ପିନ୍ଧିକିନା ଟ୍ରାଭେଲ୍ କରେ, ମୋତେ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହୁଏ। ଏଇଟା ଏତେ ହେଭି ଫିଲ୍ ହୁଏନି, ସେଥିପାଇଁ ମୁଁ ଜ୍ୟାକେଟ୍ଟା ସବୁବେଳେ ପାଇଁ ପିନ୍ଧେ। ତ ମୋତେ ଲୋକମାନେ ଭାବନ୍ତି ପ୍ରାୟ ସାୟଦ ମୁଁ ୱାର୍କର, କାହିଁକିନା ୟେଲୋ କଲର୍ ଜ୍ୟାକେଟ୍ଟା ନର୍ମାଲି କେଉଁମାନେ ପିନ୍ଧନ୍ତି? ଯେଉଁମାନେ ମାନେ କିଛି ମେଣ୍ଟେନାନ୍ସ କାମ କରୁଥିବେ, ତ ସେଇ ଟାଇପ୍ର ପିନ୍ଧନ୍ତି, ରାଇଟ୍? ତ it's very vibrant colour. ତ ବଟ୍ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପିନ୍ଧେ। ଆଜି ମୋର ମିଲାନ ଯିବାର ଅଭିପ୍ରାୟ ହେଇକି ମୁଁ ସେମିତି କିଛି ବୁଲିବା ପାଇଁ ଯାଉନି, ମୁଁ ଗୋଟେ କାମରେ ହିଁ ଯାଉଛି। ଆପଣ ଭାବୁଥିବେ କି ମୁଁ ସବୁବେଳେ ପାଇଁ କ'ଣ କେତେବେଳେ ମିଲାନ ଯାଉଛି, କେତେବେଳେ ନାପେଲ ଯାଉଛି, କେତେବେଳେ ବାରି ଯାଉଛି, କ'ଣ କ'ଣ କରୁଛି, ରାଇଟ୍? କାହିଁକିନା ମୋର ଜେନେରାଲି ମାନେ ଇଣ୍ଡିଆନ ଷ୍ଟୁଡେଣ୍ଟସ୍କୁ ମୁଁ ଆସିଷ୍ଟ କରେ କି ତାଙ୍କର ଷ୍ଟଡି ଆବ୍ରୋଡ୍ ଜର୍ଣ୍ଣିରେ। ତ ସ୍ପେସିଫିକ୍ ଗୋଟେ ଗୋଟେ ଟାଇମ୍ ମୋତେ ୟୁନିଭର୍ସିଟି ଭିଜିଟ୍ କରିବା ପାଇଁ ପଡ଼େ। ମୁଁ ୟୁନିଭର୍ସିଟି ଟୁର୍ କରେ, ୟୁନିଭର୍ସିଟି ବ୍ଲଗିଂ କରେ। ମିନ୍ ହ୍ୱାଇଲ୍ କିଛି କିଛି ଷ୍ଟୁଡେଣ୍ଟଙ୍କର କାମ ଥାଏ, ମାନେ ଆମର ଯେଉଁ ଟିମ୍ ଅଛି ଏୟାରପୋର୍ଟ ପିକଅପ୍ ପାଇଁ, ସେ ଟିମ୍ ଯଦି ନ ଆସିପାରନ୍ତି, ମୁଁ ସେ ଜାଗାକୁ ମୋତେ ଯିବା ପାଇଁ ପଡ଼େ। କାହାର ଆକୋମୋଡେସନ୍ ସେଟଅପ୍ ବି କରିବା ପାଇଁ ପଡ଼େ। ତ ମୋତେ ଗୋଟେ ଗୋଟେ ଟାଇମ୍ରେ ମୋତେ ନିଜେ ଯିବା ଟ୍ରାଭେଲ୍ କରିବା ପାଇଁ ପଡ଼େ। ତ ମ୍ୟାକ୍ସିମମ୍ ଟାଇମ୍ ମୁଁ କେବଳ ଟ୍ରାଭେଲ୍ ପାଇଁ ଯାଏନି, ମୁଁ ମାନେ ବିଜନେସ୍ ଟ୍ରିପ୍ରେ ହିଁ ଯାଏ। ତ ମିନ୍ ହ୍ୱାଇଲ୍ ସେଠୁ ଗୋଟେ 2 ଦିନ ବାହାର କରିକିନା ମୁଁ ଟ୍ରାଭେଲ୍ କରେ। ତ ଯେହେତୁ ମୋର ମାନେ ମୁଁ ଏଠି ପଢ଼ିବା ସହିତ ଷ୍ଟଡି ଆବ୍ରୋଡ୍ ଯେହେତୁ ପ୍ରମୋଟ୍ କରେ, ସେଥିରୁ ମୋର କିଛି ରେଭିନ୍ୟୁ ବି ଜେନେରେଟ୍ ହୁଏ। ତ ଯେଉଁଥିରେ କି ବଟ୍ ସେଟା ତ ମୁଁ ଏଠିକାର ଏକ୍ସପେନ୍ସେସ୍ରେ ୟୁଜ୍ କରିପାରେନି, ସେଟା କମ୍ପାନୀରେ ରିଇନଭେଷ୍ଟ ହିଁ ହୁଏ। ତ ସେ ବିଷୟରେ କେବେ ଗୋଟେ ମୁଁ ଡିଟେଲ୍ ଭିଡ଼ିଓ ବନେଇବି, ଯେଉଁଥିରେ ମୁଁ କମ୍ପ୍ଲିଟଲି ଏକ୍ସପ୍ଲେନ୍ କରିବି କି ସେ ବିଜନେସ୍ର କ'ଣ ସର୍ଭିସ୍ ଆମେ ଦେଉ, କ'ଣ ନାହିଁ, କ'ଣ ଏକ୍ସପାଇଜେଡ୍। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ କି ଲାଷ୍ଟ କିଛି ଦିନ ହେବ ଟିକେ ପଡ଼କାଷ୍ଟ କମିଯାଇଛି। Yes, you are right. କାହିଁକିନା ପଡ଼କାଷ୍ଟ ଏବେ କାହିଁକିନା ମୋ ପାଖରେ ଏତେ ବଡ଼ ଟିମ୍ ନାହିଁ ଏଡିଟିଂର କି ମୁଁ ଏତେ ସବୁ ଭିଡ଼ିଓ ପବ୍ଲିଶ କରିପାରିବି ଆଟ୍ ଏ ଟାଇମ୍। ତ ସେଥିପାଇଁ ମୁଁ ଟିକେ ଟିକେ ସ୍ଲୋ ଏବେ ପବ୍ଲିଶ ହେଉଛି। ତ ମିନ୍ ହ୍ୱାଇଲ୍ ଟିକେ ମୋର ଏବେ ଟିକେ ମାନେ ଷ୍ଟ୍ରଗଲ୍ ଫେଜ୍ ଚାଲିଛି। ତ ଟିକେ ସେଟା ଟିକେ ଫାଇନାନ୍ସିଆଲି ମୁଁ ଟିକେ ଷ୍ଟେବୁଲ୍ ହେଇଗଲା, ତାପରେ ମୁଁ ଆଉ ଟିକେ ଏଡିଟିଂ ଟିମ୍କୁ ଆମର ଟିକେ ବଡ଼ କରିବୁ, ଯେଉଁଥିରେ ଆମେ better quality editing and timely ସେଟା ଆମେ ଲଞ୍ଚ କରିପାରିବୁ, ସବୁ ଭିଡ଼ିଓ ମାନେ ପବ୍ଲିଶ କରିପାରିବୁ ସ୍ପେସିଫିକାଲି। ତ ଏବେ ଯେଉଁ ମୁଁ ମିଲାନ ଯାଉଛି, ତ ମିଲାନରେ ମୋର ମିଲାନ ମୋର ଯିବାର ଅଛି ପାର୍ମା, ଓକେ, ୟୁନିଭର୍ସିଟି ପାର୍ମା ଯିବାର ଅଛି। ୟୁନିଭର୍ସିଟି ପାର୍ମାରେ ଯଦି ଟାଇମ୍ ମିଳିଲା, ମୁଁ ଗୋଟେ ୟୁନିଭର୍ସିଟି ପାର୍ମାର ଗୋଟେ ଟୁର୍ କରିବି, ଯେଉଁଟାକି ମୋ ଡିଫରେଣ୍ଟ ଚ୍ୟାନେଲରେ ପବ୍ଲିଶ ହେବ, ଯେଉଁଟା ଆମର ମାନେ ଏଡୁକେସନାଲ ଚ୍ୟାନେଲ। ସେକେଣ୍ଡ, ମିଲାନରେ ବି ମେଡ଼ିକାଲ କ୍ୟାମ୍ପସରେ ଗୋଟେ ଟୁର୍ କରିବି। ଦେନ୍ ଥାର୍ଡ଼, ପାଭିଆ ଯିବି, ପାଭିଆରେ ବି ଗୋଟେ ଟୁର୍ ହେବାର ଅଛି। ଦେନ୍ ଫୋର୍ଥ, ଆଉ କିଛି ପିଲାଙ୍କ ସହିତ ମୋର ପଡ଼କାଷ୍ଟ କରିବାର ଅଛି, ଇଣ୍ଡିଆନ୍ ଷ୍ଟୁଡେଣ୍ଟ ସ୍ପେସିଫିକାଲି, ତାଙ୍କର ଏକ୍ସପିରିଏନ୍ସ ଜାଣିବା ପାଇଁ। ତ that is ମୋର ଅଲ୍ ଆବାଉଟ୍ ପ୍ଲାନ୍। ତ ବର୍ତ୍ତମାନ ମୋତେ ଟିକେ ଶୋଷ କଲାଣି, ଫାଷ୍ଟ ଯାଇକି ଟିକେ ପାଣି କିଣିନିଏ, ଦେନ୍ will talk. ତ ଏବେ ମୋର ବୋର୍ଡ଼ିଂ ସରିଗଲା। ତ ବର୍ତ୍ତମାନ ପାଇଁ ଆମେ ଯିବା, ଉଡ଼ାଜାହାଜରେ ବସିବା। ତ ମୁଁ ପ୍ରଥମେ ଉଡ଼ାଜାହାଜରେ କେବେ ବସିଥିଲି? ପ୍ରଥମେ ମୁଁ ବସିଥିଲି 2020ରେ, ଯେତେବେଳେ ମୁଁ ଇଟଲି ଆସିଥିଲି। ତ ଏବେ ମୁଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଯେତେବେଳେ ବି ଯୁଆଡ଼େ ବି ଯାଏ, କାହିଁକିନା ଯଦି ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ଫ୍ଲାଏ କରିବୁ, ଓବିୟସଲି ଆମେ ମାନେ ମ୍ୟାକ୍ସିମମ୍ ଟାଇମ୍ ଉଡ଼ାଜାହାଜରେ ହିଁ ଫ୍ଲାଏ କରିବାକୁ ପଡ଼େ। ତ ଫାଷ୍ଟ ବସିଲା ମୋତେ ବହୁତ ଲାଗେ, କେମିତି ବସିବି, କେମିତି ବସିବି, କେମିତି ବସିବି, ବହୁତ ଏକ୍ସାଇଟମେଣ୍ଟ ଥାଏ, ବହୁତ ଡର ବି ଥିଲା। ବଟ୍ ଏବେ ଏତେ ଆଉ ସେସବୁ ଡର ନାହିଁ, ଖାଲି ମୋ କାନ ଟିକେ ଖାଲି ଦରଜ ହୁଏ, ବାସ୍, that's all. ତ ଆଉ ମିଲାନ ମୁଁ ଯେତେବେଳେ ବି ଯାଏ, ମୋତେ ବହୁତ ଖୁସି ଲାଗେ, କାହିଁକିନା ମିଲାନରେ ମୁଁ ପ୍ରଥମେ ମିଲାନରେ ହିଁ ରହିଥିଲି 2 ବର୍ଷ ପାଖାପାଖି, କାରଣ ମୁଁ ତ ମାଷ୍ଟର୍ସ କରୁଥିଲି ୟୁନିଭର୍ସିଟି ଅଫ୍ ମିଲାନରେ। ତ ବର୍ତ୍ତମାନ ମିଲାନରେ 4-5 ଦିନ ରହିବାର ଅଛି। ତା ଭିତରେ ମୋତେ ସୁଯୋଗ ଯଦି ମିଳିଲା, ମୁଁ ନିଶ୍ଚିନ୍ତ କିଛି ନା କିଛି ଜାଗା ଭିଜିଟ୍ କରିବି, ମାନେ ପୁରୁଣା ଜାଗା, ପୁରୁଣା ଟିକେ ମେମୋରି, ଟିକେ ଷ୍ଟୋରି ମନେ ପକାଇବା। ବର୍ତ୍ତମାନ ଆମେ ଏରୋ ୱିଙ୍ଗସରେ ହିଁ ଫ୍ଲାଏ କରିବା। ଟିକେ ଅନ୍ଧାର ହେଇ ଆସିଲାଣି। ଲାଇଟ୍ ଗୁଡ଼ା ବହୁତ ଭଲ ଲାଗୁଛି। ଦେଖିବା ମୋ ସିଟ୍ କୋଉଠି, ୱିଣ୍ଡୋ ସାଇଡ୍ ଅଛି ନା କୋଉ ସାଇଡ୍, ଦେଖିବା ଟିକେ। ହ୍ୟାଲୋ। ଏଠି ସମସ୍ତଙ୍କର କ୍ୟାମେରାକୁ କାହାର ଗୋଟେ କିଛି ରେକର୍ଡ ନ କରିବା, ସେଥିପାଇଁ ସମସ୍ତେ କ୍ୟାମେରାକୁ ଦେଖିଲା ପରେ କ୍ୟାମେରା ମୋତେ ରେକର୍ଡ କରୁଛନ୍ତି। ଆଜି ବହୁତ ଫ୍ଲାଇଟ୍ ଫାଙ୍କା ଫାଙ୍କା ଲାଗୁଛି।
Geräte im Handgepäck unter dem Vordersitz oder in den Ablagen über Ihnen. Wenn Sie in der ersten Reihe oder den Notausgangsreihen sitzen, dann verstauen Sie Ihr Oberen Ablagen.
ମୋର 19 ନମ୍ବର ସିଟ୍। ଦେଖ, ପୁରା ଫ୍ଲାଇଟ୍ ଫାଙ୍କା ଅଛି, ପୁରା ଟୋଟାଲ ସବୁ ଫାଙ୍କା ଫାଙ୍କା।
Ein.
ଆଉ ଗୋଟେ ଫ୍ଲାଇଟ୍ର ସବୁବେଳେ ପାଇଁ ଆମେ ସମୟ ବଞ୍ଚାଇବା ପାଇଁ ଆସେ, କିନ୍ତୁ ଫ୍ଲାଇଟ୍ର ଗୋଟେ ଜିନିଷ ବହୁତ ବିରକ୍ତ ଲାଗେ, କ'ଣ କି ୱେଟିଂ ଟାଇମ୍। କାହିଁକିନା ଯଦି ମାନେ ନର୍ମାଲି କ'ଣ ଭୁବନେଶ୍ୱର ଥିଲେ କ'ଣ ସାଙ୍ଗେ ସାଙ୍ଗେ ଗାଡ଼ି ନେଇ ପଳାଅ, ରାଇଟ୍? ମୁଁ ରହୁଥିଲି ଆଖେନରେ, ତ ଆଖେନରୁ ଆସିଲି କଲୋନ, ତ ଯେଉଁଟା ମୋତେ 2.5 ଘଣ୍ଟା ପାଖାପାଖି ଲାଗେ ଟାଇମ୍। ତ ମୁଁ ସେଠୁ ଯେହେତୁ ଆସୁଛି, ତ ମୋ ପାଇଁ 4 ଘଣ୍ଟା ପୂର୍ବରୁ ଆସି ପହଞ୍ଚାଏ। କାରଣ ଜର୍ମାନୀରେ ଟ୍ରେନ୍, ଆମର ଗୋଟେ ମିଥ୍ ଲାଗେ ଜର୍ମାନ ଟ୍ରେନ୍ ସବୁବେଳେ ପାଇଁ ଟାଇମ୍ରେ ଆସେ, but that is completely wrong. ଜର୍ମାନର train ଏବେ ସବୁବେଳେ ଲେଟ୍ କରୁଛି, ସବୁବେଳେ କିଛି ନା କିଛି କାରଣରୁ ଡିଲେ କରୁଥିବ। ତ ସେଟା ହେଲା ବହୁତ ଦୁଃଖର ବିଷୟ। ବର୍ତ୍ତମାନ ପାଇଁ ମୁଁ ସିଟ୍ରେ ବସିଗଲି। ତ ଆପଣଙ୍କୁ ଗୋଟେ ଭଲ ନ୍ୟୁଜ୍ ଦେବା ପାଇଁ ଚାହୁଁଛି, ଓକେ? ମୁଁ ଏ ପାଣି ବୋଟଲଟା କିଣିଲି, ଠିକ୍ ଅଛି? ଏ ପାଣି ବୋଟଲ ଛୋଟିଆଟେ, ମାନେ 500 ml, ତା ଦାମ ହେଲା 3 ୟୁରୋ 80 ସେଣ୍ଟ, ରାଇଟ୍? ମାନେ 330-40 ଟଙ୍କା ଭଳିଆ ପଡ଼ୁଛି। ମାନେ ଚିନ୍ତା କରନ୍ତୁ, ଏୟାରପୋର୍ଟରେ ପାଣିର ଦାମ ଏଠି କେତେ ଟଙ୍କା। ବହୁତ ଦୁଃଖ, ବହୁତ ଦୁଃଖ। ଖାଇଲେ ଯଦି ସେଠି ଆମକୁ ଘରୁ ଥିଲା ସେ ଖାଇବା ଆଣିକି ଆସେ, ଖାଇବା ମାନେ ଖାଇକି ଆସେ, ପେଟେ ପାଣି ପିଇକି ଆସେ। କିନ୍ତୁ ଆଜି ବହୁତ ଶୋଷ ଲାଗିଲା, ପାଣି ବୋତଲ କିଣି ଆଣିନଥିଲି, ଭୁଲି ଯାଇଥିଲି ତରତରରେ, ବ୍ରସ୍ ବି ଆଣିନି। ତ ମୋର ଗୋଟେ ଟ୍ରାଭେଲର ଗୋଟେ ମୋର ପ୍ରୋବ୍ଲେମ୍ କ'ଣ ସବୁବେଳେ ହୁଏ କି ଯେଉଁ ଜାଗାକୁ ଗଲେ ମୋତେ ମୋ ମାନେ ହେୟାର ପାଇଁ ସାମ୍ପୋଟା ମୁଁ କ୍ୟାରି କରିପାରେନି, ରାଇଟ୍? ତାଙ୍କର କାରଣ 100 ml ତଳକୁ ହେବା ଦରକାର, ମୋ ପାଖରେ ସେତିକି ସାମ୍ପୋ ନାହିଁ। ମୁଁ ସବୁ ଜାଗାକୁ ଗଲେ ଗୋଟେ ଗୋଟେ ସାମ୍ପୋ ନୂଆ କିଣେ, ସେଟା ସରେନି। ସେମିତି ନାହିଁ ଇଣ୍ଡିଆରେ ପାଉଚ୍ ଭଳିଆ ସାମ୍ପୋ ମିଳେ, ରାଇଟ୍? ସେଟା ଗୋଟେ ଦୁଃଖ। ଆଉ ଗୋଟେ ହେଲା ବଜାରେ ବଜାରେ ମୁଁ ବ୍ରସ୍ ବଗେରା ଭୁଲିଯାଏ, ତ ବ୍ରସ୍, ଟୁଥପେଷ୍ଟ ବଗେରା ଭୁଲିଲେ ତ ମୁଁ ନୂଆ କିଣିବା ପାଇଁ, ନୂଆ କିଣିଲେ ସେଥିରେ 500-1000 ଟଙ୍କା ପଡ଼ିବ। ତ ଏଇଟା ସବୁଠାରୁ ଦୁଃଖ। ଟିକେ ପ୍ରପରଲି ଯଦି ମ୍ୟାନେଜ୍ କରିକି ଆସିବ, ତାହେଲେ it's good. ବର୍ତ୍ତମାନ ଫ୍ଲାଏ କରିବା, ତ ମିଲାନରେ ଦେଖା ହେବା ଆପଣ ଯାଇକି। ଷ୍ଟେ। ସୋ ବର୍ତ୍ତମାନ ଆମେ ପହଞ୍ଚିଗଲେ ମିଲାନ। ସୋ ଟିକେ ଏ ଏୟାରପୋର୍ଟକୁ ବୋଧେ ମୁଁ ବହୁତ ଥର ଆସିଛି। ସବୁଠାରୁ ଜୀବନରେ ଯଦି ମୁଁ କେଉଁ ଏୟାରପୋର୍ଟକୁ ଅଧିକା ଥର ଯାଇଥିବି, ସେଟା ହେଲା ମିଲାନ ମାଲପେନ୍ସା ଏୟାରପୋର୍ଟ। କାହିଁକିନା ଏଠି ତ ମୁଁ ଯେତେବେଳେ ମିଲାନରେ ରହୁଥିଲି, କାହିଁକିନା ମିଲାନରେ ମୁଁ 2 ଇୟର୍ସ ଥିଲି, ରାଇଟ୍? ଯେତେବେଳେ ମୁଁ ମିଲାନରେ ରହୁଥିଲି, ସେ ଟାଇମ୍ରେ ମାନେ କାହାକୁ ସାଙ୍ଗମାନେ ପିକଅପ୍ କରିବା ପାଇଁ ହେଲା କି କିଛି ବି କରିବା ପାଇଁ ହେଲେ, ମୁଁ ସବୁବେଳେ ପାଇଁ ଏଇ ଏୟାରପୋର୍ଟକୁ ହିଁ ସବୁବେଳେ ପାଇଁ ଆସେ। ସେଥିପାଇଁ ଏୟାରପୋର୍ଟଟା ମୋର କହିବାକୁ ଗଲେ ଚିହ୍ନା ଜଣା ଏୟାରପୋର୍ଟ। ଆଉ ଯେତେବେଳେ ଇଣ୍ଡିଆ ବି କେଉଁମାନେ ଯାଆନ୍ତି, ମାଲପେନ୍ସା ଏୟାରପୋର୍ଟରୁ ହିଁ ଯାଆନ୍ତି। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ବର୍ତ୍ତମାନ ପାଇଁ ଯିବା। ଆଉ ଗୋଟେ ମଜା କଥା କ'ଣ, ବର୍ତ୍ତମାନ ପାଇଁ ମୁଁ ଆସିଲି ମାନେ ଜର୍ମାନୀରୁ ମିଲାନ ଆସିଲି, ମୋ ଟିକେଟ୍ ଫେୟାର ଥିଲା ଅଲମୋଷ୍ଟ କେତେ କହିବି, 80-90 ପାଖାପାଖି ଥିଲା, ସେ 7ରୁ 8 ହଜାର ଟଙ୍କା ପାଖାପାଖି ଥିଲା। କିନ୍ତୁ ଏଠି ବର୍ତ୍ତମାନ ମିଲାନ ଏୟାରପୋର୍ଟରୁ, ମାନେ ମାଲପେନ୍ସା ଏୟାରପୋର୍ଟରୁ ବର୍ତ୍ତମାନ ପାଇଁ ମୁଁ ଯିବି ମିଲାନ ସିଟି ପାଖକୁ, ମୋତେ ପ୍ରଥମେ ପଡ଼ିଯିବ ମୋତେ ପାଖାପାଖି 10 ୟୁରୋ, ମାନେ 1000 ଟଙ୍କା। ସିଟି ଭିତରେ ସେମିତି ମାନେ ଗୋଟାଏ ଦିନ ଯଦି ଆପଣ ମାନେ ଗୋଟେ ଘଣ୍ଟାକୁ 90 ମିନିଟ୍ସକୁ ଆପଣଙ୍କର 200 ଟଙ୍କା ଭଳିଆ ଟ୍ରାଫିକ୍। ଯଦି ଆପଣ ଗୋଟାଏ ଦିନ ପାଇଁ ଟିକେଟ୍ ବୁକ୍ କରିବେ, ପାଖାପାଖି 7 ୟୁରୋ ନା 8 ୟୁରୋ ଭଳିଆ ପଡ଼ିବ। ତ ଏବେ ଥଣ୍ଡା ବୋଧେ I think କେତେ ଅଛି ନା ନାହିଁ ଜଣାପଡ଼ୁନି, ବଟ୍ ଗଲା ପରେ ବାହାରକୁ ବାହାରିଲେ ଜଣାପଡ଼ିବ ଥଣ୍ଡା ଅଛି ନା ନାହିଁ। ଲଗେଜ୍ କଲେକ୍ସନ୍ ଆଜ୍ଞା, ମୋର ତ କିଛି ଲଗେଜ୍ ନାହିଁ, ଖାଲି ଗୋଟେ ବ୍ୟାଗ୍ ଧରିକି ତ ଆସିଛି। ସେଥିପାଇଁ ମୋତେ ଏଠି ରହିବାର ନାହିଁ, ଡାଇରେକ୍ଟ ଆମେ ଯିବା ବସ୍ ଷ୍ଟପ୍। ଏଟା ହେଲା ଆରାଉଣ୍ଡ ଏଇ ଯେଉଁ ପଏଣ୍ଟ, ଏଟା ଆରାଇଭାଲ୍ ପଏଣ୍ଟ। ମୁଁ ମାନେ ବହୁତ ଟାଇମ୍ ଏଇଠି ଆସିକି ଛିଡ଼ା ହୁଏ। ଯଦି ମୁଁ କୌଣସି ଗେଷ୍ଟକୁ ରିସିଭ୍ କରିବା ପାଇଁ ଆସେ, ମୁଁ ସେଇ ଜାଗାରେ ଛିଡ଼ା ହେଇଥିବି, ଅନେଇ ବସିଥିବି କେତେବେଳେ ସେମାନେ ବାହାରିବେ। ଆପଣମାନେ ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି ସ୍ପେସିଫିକାଲି, ଓକେ, ଯଦି ଆପଣ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି କି ଜୀବନରେ ଯାହା ବି ହେଇଯାଉ, ଓକେ, ଅଧିକା ଟେନସନ୍ ନେବାର ନାହିଁ ଆଉ ଗିଭ୍ ଅପ୍ ବି କରିବେନି। ସବୁବେଳେ ପାଇଁ ଚେଷ୍ଟା କରିବେ କି ଚିଲ୍ ରହି କାମ କରିବା ପାଇଁ, କାରଣ ଲାଇଫ୍ରେ ସମସ୍ତଙ୍କ ପ୍ରୋବ୍ଲେମ୍ ଥାଏ। ବଟ୍ ମୁଁ ଏହା କହିବି କି ଯଦି ଆପଣ ସିଦ୍ଧ କଥା, ଶାହରୁଖ ଗୋଟେ ଡାଇଲଗ୍ ନାହିଁ, "शिद्दत से चाहोगे तो कायनात भी मिल, मतलब कायनात भी आपके साथ रहेगा आपके ड्रीम को पाने के लिए", ରାଇଟ୍? ऐसा ମାନେ ଏମିତି ଗୋଟେ କିଛି ଡାଇଲଗ୍ ଅଛି, ତ ସେଟା ଆପଣ କମେଣ୍ଟରେ ଜଣାନ୍ତୁ। ତ ସେଥିପାଇଁ ଆପଣ କିଛି ନା କିଛି ଚେଷ୍ଟା କରିବେ ନା ହେଇଯିବ। ତ ମୁଁ ମାନେ ଜଗତସିଂହପୁର ଜିଲ୍ଲାର ଗୋଟେ ଛୋଟିଆ ଗାଁରୁ ଆସିକିନା ଯଦି ମୁଁ ଏଠି ଆସି ପହଞ୍ଚି ପାରିଛି, ଏମିତି କିଛି ମୁଁ ଅଧିକା କିଛି ମାନେ କାଚି ପକେଇନି, ବଟ୍ ଯେତିକି ଯାହା ବି ମୋ ତରଫରୁ ମୁଁ ଏତିକି କରିଛି, ଏଇଟା ମୋ ପାଇଁ ବହୁତ ବଡ଼ କଥା, ଓକେ। କାରଣ ଆମ ଗାଁରୁ ଭୁବନେଶ୍ୱରରୁ ଆସିକି ମାନେ ପଢ଼ିବା ମାନେ ଆମ ବେଳେ ସେଟା ସେତେବେଳେ ବହୁତ ବଡ଼ କଥା ଥିଲା। ଆଉ ମାନେ ଓଡ଼ିଶା ବାହାରକୁ ଆସି ପଢ଼ିବାଟା ଆହୁରି ବଡ଼ କଥା ଥିଲା। ତ ଓଡ଼ିଶା ବାହାରୁ ଇଣ୍ଡିଆ ବାହାରକୁ ଆସିବା, ସିଏ ତ ଆହୁରି ବହୁତ ବଡ଼ କଥା। ସେଥିପାଇଁ ଚିଲ୍ ରୁହନ୍ତୁ ବାସ୍, କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ବସ୍ ଲାଗିଛି, ଏ ବସ୍ ବର୍ତ୍ତମାନ ପାଇଁ ଆମେ ଯିବା, ପଚାରିବା ବସ୍ କେତେବେଳେ ଛାଡ଼ିବ। 20ଟା 20ରେ ଗୋଟେ ଲେଖା ହେଇଛି କ'ଣ। ଏ ବସ୍ରେ ବର୍ତ୍ତମାନ ପଚାରିବା।
हमारी भी वीडियो बन रही है साहब।
ये भाई साहब मेरे साथ में ही थे, ठीक है, मतलब मेरा साइड सीट में थे।
सत श्री अकाल
यहाँ पाकिस्तान से हैं।
पाकिस्तान, हाँ, ये मशहूर है। आपका यूट्यूब चैनल है ना?
जी।
हमें बताना, इंशाल्लाह हम भी सब्सक्राइब करेंगे।
जरूर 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 जरूर, कोई दिक्कत नहीं। अच्छा, ये what time you leave?
Leaving 5 minutes, 4 minutes.
4 minutes. Centrale?
Milano Centrale.
Okay, one.
10 euro car.
How much?
10 euro.
10 euro, okay, good. 10 euro है, 1000 ଟଙ୍କା। ଓକେ।
10 euro. 10 euro.
ତ ଏବେ ମୁଁ ବସିଗଲି ବସ୍ରେ। ବର୍ତ୍ତମାନ ବସ୍ ଲାଗିବ ତଥାପି 45 ମିନିଟ୍ସରୁ ଗୋଟେ ଘଣ୍ଟା ବର୍ତ୍ତମାନ ପାଇଁ ଲାଗିବ। भाई साहब मेरे साइड में बैठ गए, अंधेरा ही अंधेरा है। ଠିକ୍ ଅଛି, ଏବେ ଆମେ ମିଲାନର ଜର୍ଣ୍ଣି ଷ୍ଟାର୍ଟ କରିବା, ତାପରେ ମିଲାନରେ ପହଞ୍ଚିକି ଆମେ ପୁଣି କଥା ହେବା। अंधेरा ही अंधेरा है। पाकिस्तान को मेरा हाय।
जी, इंडिया को मेरी तरफ से हाय, सब देखने वाले भाइयों को मेरी तरफ से सत श्री अकाल। ये भाई से मुलाकात हुई आज जर्मनी से आते हुए, अच्छे इंसान है यार, इनका चैनल सब्सक्राइब करो सारे भाई।
मैं मेरा मदर टंग में कर रहा हूँ, तो इसलिए वो समझ नहीं पाएंगे, मतलब मैं उड़िया लैंग्वेज में कर रहा हूँ।
सही हो।
ठीक है फिर।
हमें भी हिंदी आती है थोड़ी बहुत और क्या आती है।
अच्छा, ठीक है ठीक है।
अभी कितने दिन का टूर आपका इधर चल रहा है?
मेरा 4-5 दिन का टूर है।
4-5।
फिर इसके बाद मैं मिलान हमेशा आता जाता रहता हूँ।
बोलोनिया हो गया, बोलोनिया वाली साइड पे?
हाँ, मैं आऊँगा नेक्स्ट मंथ।
Next month?
हाँ।
चलो आएंगे, आप करना राब्ता हमारे साथ, आपको वहाँ घुमाए फिराएंगे।
आप रहते हैं बोलोनिया में?
मैं बोलोनिया में रहता हूँ।
अच्छा ठीक है, फिर हम कॉन्टैक्ट एक्सचेंज कर लेंगे।
हाँ करेंगे, क्यों नहीं। आप आओ उधर, आपको टाइम देंगे, घुमाए फिराएंगे आपको, दिन में आपको अच्छी अच्छी जगह दिखाएंगे।
जरूर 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 जरूर। ମୋର ବହୁତ ମାନେ ମୂଲ୍ୟବାନ ଜିନିଷ ପାଣି ବୋତଲଟା ଛାଡ଼ି ଦେଇ ଆସିଲି, ଭେରି ସ୍ୟାଡ୍। ସୋ ମୁଁ ବର୍ତ୍ତମାନ ପାଇଁ ପହଞ୍ଚିଗଲି ମିଲାନରେ, ମିଲାନ ସିଟି ଭିତରେ ବର୍ତ୍ତମାନ ପହଞ୍ଚିଗଲି। ଓକେ, ତ ଅଲରେଡ଼ି ମୁଁ ଗୋଟେ ବସ୍ ନେଇକିନା ପାଖାପାଖି ହେଇଗଲିଣି। ତ ଏଠୁ ମୋତେ ଟ୍ରାମ୍ରେ ବର୍ତ୍ତମାନ ପାଇଁ ଯିବି ମୁଁ ଯେଉଁଠି ମୁଁ ରହିବି, ଯେଉଁ ମାନେ ଯେଉଁ ପିଲା ପାଖକୁ ଯାଉଛି ମୁଁ ରହିବା ପାଇଁ, ସେଠି ମୋତେ ଟ୍ରାମ୍ ନେବା କ'ଣ ମିଲାନ ସବୁଠୁ ବହୁତ ଭଲ ଲାଗେ। କ'ଣ ମିଲାନ ଏବେ ବି ସେମାନେ ଟ୍ରାମ୍, ମାନେ ଇଟଲୀରେ ଏବେ ବି ସେମାନେ ଟ୍ରାମ୍କୁ ରୋଟେଟ୍ କରନ୍ତି। It is the most beautiful things about Italy. କାରଣ ସବୁ ଜାଗା ଯେଉଁଠି ଟ୍ରାମ୍ ମାନେ ଲୋପ ପାଇଯାଉଛି, ଏବେ ବି ସେ ଓଲ୍ଡ ଜିନିଷ ସବୁ ରଖିଛନ୍ତି। ଛୋଟ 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 ଟ୍ରାମ୍ ଘଡ଼ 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 ହେଇକି ଯିବ ଯେ କହିଲେ ନ ସରେ। ତ ଏ ଏରିଆରେ ଆଗରୁ ମୁଁ ବହୁତ ବୁଲିଛି ଏ ଏରିଆରେ। ଏ ଏରିଆଟା ଏତେ ଖାସ୍ ନୁହେଁ, ବଟ୍ ଫିର୍ ବି ମୁଁ ଏଇଟା କହିବି କି ଏ ଏରିଆରେ ଆଗରୁ ମୁଁ ବହୁତ ମାନେ ବୁଲାବୁଲି କରି, ତ ମୋତେ ସବୁ କିଛି ଚିହ୍ନା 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 ସବୁ ଜିନିଷ ହିଁ ଲାଗୁଛି। ଲୋକମାନେ ରେଡ଼୍ ଲାଇଟ୍ରେ କ୍ରସ୍ କରି ଯାଉଛନ୍ତି, ବର୍ତ୍ତମାନ ପାଇଁ ଗ୍ରୀନ୍ ହେଲା, ତ ଆମେ ବର୍ତ୍ତମାନ ପାଇଁ ଯିବା। ତ ବର୍ତ୍ତମାନ ପାଇଁ ଆମେ ଆଉ 15-20 ମିନିଟ୍ରେ ମୁଁ ପହଞ୍ଚିଯିବି ତା ରୁମ୍ରେ। ତାପରେ ଦେନ୍ ରାତିରେ ଟିକେ ଖାଇବା ପିଇବା କରିକିନା କାଲି ପାଇଁ ପ୍ରିପେୟାର ହେବା, କାଲି କାମ ପାଇଁ। ତ ବର୍ତ୍ତମାନ ପାଇଁ ଟ୍ରାମ୍ଟା ବର୍ତ୍ତମାନ ପାଇଁ ଏଇ ଦିଗରୁ ଆସିବ, ସେଇପଟେ ବର୍ତ୍ତମାନ ଟ୍ରାମ୍ ଆସିବ। ଏଇ ଯେଉଁ ଟ୍ରାମ୍ ଲାଇନ୍ଟା ଯାଏ, ମୁଁ ଆଗରୁ ଏଇପଟ ଲାଇନ୍ରେ ଆଗରୁ ହିଁ ରହୁଥିଲି, ମାନେ 6 ମାସ ପାଖାପାଖି ରହିଛି। ବର୍ତ୍ତମାନ ପାଇଁ ମୋ ଟ୍ରାମ୍ ଆସୁଛି ସି ମାଜିଓରେ। ଏଇ ଟ୍ରାମ୍ରେ ବର୍ତ୍ତମାନ ଆମେ ଯିବା। ଏଠି ଛୋଟ ବାଜି ଅଛି, ଅନ୍ଧାର ଅନ୍ଧାର ଅଛି ଭାଇ, ଭିତରେ ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ମୁଁ ବସିଗଲି। ତ ଆମେ ବର୍ତ୍ତମାନ ପାଇଁ ଯାଇକି ମୁଁ ପହଞ୍ଚି ବର୍ତ୍ତମାନ କେମିତି ଜାଗା ଟିକେ ଖାଇବା ପିଇବା କରିକିନା ରହିବା ଫାଷ୍ଟ ସେ କାମ। ତ କାଲି ପୁଣି ଦେଖା ହବା। Okay, bye.